ବାଂଲାଦେଶୀ ଖେଳାଳିଙ୍କୁ ଆଇପିଏଲ୍ ତଡ଼ା ପରେ ରାଗରେ ନିଆଁ ହୋଇଛି ବାଂଲାଦେଶ। ଭାରତକୁ ଦେଉଛି ଗୋଟେ ପରେ ଗୋଟେ ଧମକ। ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବହିଷ୍କାର କରାଯିବା ମାମଲା ଜଟିଳ ହେବାରେ ଲାଗିଛି। ପ୍ରଥମେ ବାଂଲାଦେଶ ଭାରତରେ ହେଉଥିବା ଟି-20 ବିଶ୍ୱକପ୍ ବହିଷ୍କାର କରିବାକୁ ଧମକ ଦେଇଛି। ନିଜ ଦଳକୁ ଭାରତ ନ ପଠାଇବାକୁ ନିଷ୍ପତ୍ତି ନେଇଛି। ଏବେ ଆଇପିଏଲ୍କୁ ନେଇ ବାଂଲାଦେଶ ବଡ଼ ପଦକ୍ଷେପ ଉଠାଇପାରେ। ଟି ସ୍ପୋର୍ଟସ ପାଖରେ 2027 ପର୍ଯ୍ୟନ୍ତ ବାଂଲାଦେଶରେ ଆଇପିଏଲ୍ର ପ୍ରସାରଣ ଅଧିକାର ରହିଛି। 2023ରେ ଏହି ଚୁକ୍ତିନାମା ଭାୟାକମ୍ 18 ସହିତ କରାଯାଇଥିଲା। ଏବେ ଏହା ଉପରେ ରୋକ ଲଗାଇବାକୁ ପ୍ରସ୍ତୁତି ଚାଲିଛି। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବିଦା କରିବା ପରେ ବର୍ତ୍ତମାନ ଏହି ପରିସ୍ଥିତି ଉପୁଜିଛି। ଭାରତୀୟ କ୍ରିକେଟ ବୋର୍ଡ କୋଲକାତା ନାଇଟ୍ ରାଇଡର୍ସକୁ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏବେ ଏହି ମାମଲାରେ ବାଂଲାଦେଶ ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି। ଦେଶରେ ଆଇପିଏଲ୍ 2026ର ପ୍ରସାରଣ ଉପରେ ରୋକ ଲଗାଇବା ପାଇଁ ବାଂଲାଦେଶର ଅନ୍ତରୀଣ ସରକାର ବିଚାର କରୁଛନ୍ତି।